ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବେ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋଲନରା ବ୍ଲକର ଗୌଡ଼ ଲେଳିବାଡ଼ି ଗାଁରେ ଗତ 3 ଦିନ ମଧ୍ୟରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକମାନେ ହେଉଛନ୍ତି ପ୍ରଦୀପ ହାଡ଼ିବଂଶ ଏବଂ ସୁଦର୍ଶନ କଣ୍ଟାବଂଶ। ତେବେ ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ ହୋଇ ଉଭୟ ପ୍ରାଣ ହରାଇଥିବା କହିଛନ୍ତି ଗ୍ରାମବାସୀ। ଗାଁରେ ଏବେ ପର୍ଯ୍ୟନ୍ତ ପ୍ରାୟ 7 ଜଣ ଡେଙ୍ଗୁ ରୋଗୀ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗାଁର ଦୂଷିତ ପରିବେଶ ଦ୍ୱାରା ଏହି ରୋଗ ବ୍ୟାପୁଥିବା ଅନୁମାନ କରାଯାଉଛି।
କାଲି ମରିବା ପରଦିନ, କାଲି ମରିବା ଲୋକଟା ସିକଲିନ୍ ବୋଲିକରି ମରିଗଲା ଆଜ୍ଞା। ଆଉ ଆଗରେ ମରିବା ଲୋକ ବି ସେମିତି ସିକଲିନ୍ ବୋଲି ଦୁଇ ଲୋକ ବି ମରିଯାଇଛନ୍ତି, ଡେଙ୍ଗୁରେ ନାହିଁ ଆଜ୍ଞା।
ତେବେ ଗାଁର ଅନେକ ଆକ୍ରାନ୍ତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଯାଇ ଚିକିତ୍ସା ହେଉଛନ୍ତି। ତେବେ ଆଜି ଏକ ମେଡିକାଲ ଟିମ୍ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବା ସହ ରକ୍ତ ନମୁନା ସଂଗ୍ରହ କରି ଚିକିତ୍ସା ଆରମ୍ଭ କରିଛନ୍ତି। ଲୋକଙ୍କୁ ଡେଙ୍ଗୁ ରୋଗ ନେଇ ସଚେତନ କରାଇବା ସହ ପରିମଳ ବ୍ୟବସ୍ଥା ଉପରେ ଏନେଇ ଗୁରୁତ୍ୱ ଦିଆଯାଇଛି।
ଚାଲନ୍ତୁ, ରକ୍ତ ପରୀକ୍ଷା କରିବେ। ରାତିରେ କିନ୍ତୁ ମଶାରୀ ଟାଙ୍ଗି ଶୋଇବେ। କୋଉଠି ପାଣି ଜମିଥିଲେ ସେଠି ମାଟି ପୋତନ୍ତୁ। ନ ଟାଙ୍ଗିଲେ ମ୍ୟାଲେରିଆ, ଡେଙ୍ଗୁ ସବୁ ହେବ।
ଗାଁରେ ପାଣି ଜମିକି ଯେଉଁ ରହିଯାଉଛି ନାଇଁ ସାର୍, ବାଡ଼ିକାନି ରଖି ଦେଉଛନ୍ତି ଆଉ ଡ୍ରେନ୍ରେ ପାଣି ଜମି ଯାଉଛି। ତା ଦ୍ୱାରା ସେ ମଶା ଯାକ ଯେଉଁଟା ହେଉଛି, ସେ ଯାକ ଲୋକଙ୍କୁ ଆକ୍ରାନ୍ତ କରିବା ଦ୍ୱାରା ଲୋକ ସବୁ ଜ୍ୱରରେ ପଡ଼ିଛନ୍ତି। ଟ୍ରିଟମେଣ୍ଟ ବାହାରକୁ ଯାଇକି ତ ହେଉଛନ୍ତି ସାର୍, ବାହାରକୁ ଯାଇକି ହେଉଛନ୍ତି। ଆସିକି ଆମ ମେଡ଼ିକାଲ ଷ୍ଟାଫ୍ ଯେତେ ବୁଝେଇଲେ, ଆଗେ ଏଠି ଟ୍ରିଟମେଣ୍ଟ କର, ଯାହା ବାହାରୁଛି ଆମେ ସେଇଟା ସେ ବିଷୟରେ କହିବୁ। କହିଲା ପରେ ବି ଲୋକ ଟିକେ ବୁଝିବା ନାରାଜ ସାର୍, ଯାଉଛନ୍ତି ତାଙ୍କ ଇଚ୍ଛାରେ ଆଉ ବାହାରେ ଯାଇକି ଟ୍ରିଟମେଣ୍ଟ ହେଇକି ଆସୁଛନ୍ତି।
ନାଇଁ, ଆମର 13 ତାରିଖରୁ ଆମେ ଗାଁରେ କିଛି ଜ୍ୱରରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ପାଇଲୁ। ସେମାନଙ୍କୁ ଆମେ 15 ତାରିଖ ସେଇଠି ଆମେ 13 ତାରିଖରେ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଆମର ସାମ୍ପଲ୍ 10 ଜଣଙ୍କ ସାମ୍ପଲ୍ ଆମେ ନେଇଥିଲୁ, ସେଇଠି 7 ଜଣଙ୍କର ପଜିଟିଭ୍ ବାହାରିଥିଲା। ଆଉ ଯେଉଁ 2 ଜଣ ଯେଉଁ ମୃତ୍ୟୁ କଥା କହୁଛନ୍ତି, ଜଣଙ୍କର ମୃତ୍ୟୁ ଆମ ହସ୍ପିଟାଲରେ, ରାୟଗଡ଼ା ହସ୍ପିଟାଲରେ ହେଇଛି, ସେଇଟା ସିକଲ୍ ସେଲ୍ କ୍ରାଇସିସ୍ରେ ହେଇଛି। ଆଉ ଜଣଙ୍କ ଯେଉଁ ଡେଥ୍ 18 ତାରିଖରେ ହେଇଛି, ସେ ଘରେ ମୃତ୍ୟୁବରଣ କରିଛନ୍ତି। ମୁଁ ଯାହା ଶୁଣିବାକୁ ପାଇଲି ଯେ ସେ ବି ପୀଡ଼ିତ ଥିଲେ ଆଉ ପେନସନ୍ ବି ସିକଲ୍ ସେଲ୍ରୁ ପାଉଥିଲେ। କିଛି ଆମ ହସ୍ପିଟାଲରେ ତାଙ୍କ ଡାଟା ଯାହା ଦେଖୁଛି, ସେ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ କ'ଣ ଚିକିତ୍ସା ହେଇଛନ୍ତି, କୌଣସି ଇଞ୍ଜେକ୍ସନ୍ ସବୁଥିର ହେଇଛନ୍ତି, ସେଇଟା ମୁଁ ବର୍ତ୍ତମାନ କେଉଁ କାରଣରୁ ମରିଛନ୍ତି ତାର ବି ଅନୁଧ୍ୟାନ। ତ କିଛି ଅସୁବିଧା ନାହିଁ। ବର୍ତ୍ତମାନ 2 ଦିନ ହେଲା ଆମର ଜ୍ୱର କେସେସ୍ ଆଉ ନାହିଁ। ବର୍ତ୍ତମାନ ଆମେ ଘର ଘରେ ଲାଗିଛୁ ଯେ ବ୍ରିଡ଼ିଂ ସାଇଟ୍, ଯେଉଁ ମଶା ବଂଶ ବୃଦ୍ଧି କରନ୍ତି, ଘର ଚାରିପଟେ ଯେଉଁ ପାଣି ଜମିକି ରହେ ସ୍ୱଚ୍ଛ ଆଉ ସ୍ଥିର ପାତ୍ର ଭିତରେ, ତାକୁ ଲୋକଙ୍କୁ ଆମେ ତ ବୁଝେଇଥିଲୁ ଆମର ହାଉସ୍ ହୋଲ୍ଡ ସର୍ଭେ ସମୟରେ ମଧ୍ୟ। ବର୍ତ୍ତମାନ ପରିସ୍ଥିତିକି ଆହୁରି ସମସ୍ତ ସ୍ୱାସ୍ଥ୍ୟକର୍ମୀ, ସବୁ ବିଭାଗକୁ ଅନୁରୋଧ କରିଛୁ ଯେ ସେମାନେ ବି ସାହାଯ୍ୟ କରୁଛନ୍ତି। ଆମେ ପ୍ରତ୍ୟେକ ଘର ବୁଲିକି ଯେଉଁ ଜାଗାରେ ମଶା ବଂଶ ବୃଦ୍ଧି କରେ ସେମାନଙ୍କୁ ଲୋକଙ୍କୁ ବୁଝାଉଛୁ ଆଉ ସେଇ ଜିନିଷ ଗୁଡ଼ାକ ମଧ୍ୟ ଆମେ ନଷ୍ଟ କରିବାକୁ ଚେଷ୍ଟା କରୁଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।